ତସ୍ମୈ ଶ୍ରୀ ଗୁରବେ ନମଃ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ନମୋ ନମଃ। ବନ୍ଦେ ଦେବ ଉମାପତି ସୁରଗୁରୁ, ବନ୍ଦେ ଜଗତ କାରଣ, ବନ୍ଦେ ପନ୍ନଗଭୂଷଣ ମୃଗଧର, ବନ୍ଦେ ପଶୁନାପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କନୀ ନୟନ, ବନ୍ଦେ ମୁକୁନ୍ଦ ପ୍ରିୟಂ, ବନ୍ଦେ ଭକ୍ତଜନାଶ୍ରୟ, ବନ୍ଦେ ଶିବ ଶମ୍ଭୋ। ଉଲି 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 ପତର ସଉରା ସାହୁପଡ଼ାକୁ ଆସିଛି ବୁଲି, ମା ମାଉସୀ ବାରେ ଦେଇ ଯାଅ ହୁଳ। ଜୁହାର କରୁଛି ଧବଳେଶ୍ୱରଙ୍କୁ, ଜୁହାର କରୁଛି ମାତା କାଳୀଙ୍କୁ, ଜୁହାର କରୁଛି ଚାରି ଦଣ୍ଡକୁ, ଜୁହାର କରୁଛି ବାନା ଛତି ଛତ୍ରଙ୍କୁ, ଜୁହାର କରୁଛି ପାଟ ଢଳକୁ, ଜୁହାର କରୁଛି ପାଟ ଭକତାଙ୍କୁ, ଜୁହାର ସଭାର ପିତା ମାତାଙ୍କୁ, ମା ମାଉସୀଙ୍କୁ ଜୁହାର କରୁଛି ଏ ହୁଳ ହୁଳି ଦେବାକୁ। ହୁଳହୁଳି ଶବ୍ଦ ଶୁଣେ ପାର୍ବତୀ, କଳକୁ ତୁମ୍ଭରେ ଦେବେ ସମ୍ପତ୍ତି। ଅପୁତ୍ରିକ ଥିଲେ ପୁତ୍ର ପାଇବ, କାଷ୍ଠାରେ ଯେଉଁ ରହିବ। ଧବେଶ୍ୱର ବାବା କରୁଣା କରିନ ହେ ଦୁଃଖୀ ଜନ ଦୁଃଖ। ଚଙ୍ଗ ଚଙ୍ଗ ଚନ୍ଦ୍ରହାସ ଚକିତ ସହସ୍ରା, ଜଙ୍ଗ ଜଙ୍ଗ ଜଗତ ମାତା ଯୋଗିନୀ ଯୋଗ ରୂପା, ଡଙ୍ଗ ଡଙ୍ଗ ଡାଙ୍କିଣୀ ଡୋକା ହାକା ପହାକା, ରଙ୍ଗ ରଙ୍ଗ ରକ୍ତ ବର୍ଣ୍ଣ ରୁଧିର ମଣିମାଳା ପାତୁ ମାଗ ଦେବୀ ଦୁର୍ଗେ। ଅନୁଗୁଳ ବନ୍ଦେ କଳା ପେଟ ମାତ କାଳ ଚେରେ ହିଙ୍ଗୁଳାଇ, ସମ୍ବଲପୁରରେ ସମଲାଇ ବନ୍ଦେ ବାଙ୍କି ଗଡ଼େ ଚର୍ଚ୍ଚିକା। ଭୁବନେଶ୍ୱରରେ ଗୌରୀଙ୍କୁ ବନ୍ଦେ, କଟକରେ କଟକ ଚଣ୍ଡୀ, ଘଟଗାଁରେ ବନ୍ଦେ ତାରିଣୀ ମାଙ୍କୁ ହେ ଯାଜପୁରେ ବିରଜା। ଝଙ୍କରେ ବନ୍ଦେ ଶାରଳା ମାଙ୍କୁ, ବାଣପୁର ଭଗବତୀ, କାକଟପୁରରେ ମଙ୍ଗଳାଙ୍କୁ ବନ୍ଦେ ଶ୍ରୀକ୍ଷେତ୍ରରେ ବିମଳା। ବୌଦ୍ଧ ଜିଲ୍ଲାରେ ଉମା ଦେଇ ବନ୍ଦେ, ଆଠମଲ୍ଲିକରେ ମାହେଶ୍ୱରୀ, ରେଢ଼ାଖୋଲରେ ବନ୍ଦେ ମା ପାଞ୍ଚ ଖଣ୍ଡା ହେ ସୋନପୁରେ ସୁରେଶ୍ୱରୀ। ଦଶ ଦିଗପାଳ ସମସ୍ତଙ୍କୁ ବନ୍ଦେ, ସଭା ଜନକୁ ବନ୍ଦନ। ବୋଲ ବାଳ କୃଷ୍ଣ ଚଷା କୂଳେ ଜନ୍ମ ହେ 22 ପାରିଲେ। ରାମ ଲକ୍ଷ୍ମଣ ପୂର୍ବଜಂ ରଘୁବରಂ ସୀତାପତି ସୁନ୍ଦର, କାକୁତ୍ସ୍ଥଂ କରୁଣାକର ଗୁଣନିଧି ବିପ୍ରପ୍ରିୟ ଧାର୍ମିକ, ରାଜେନ୍ଦ୍ର ସତସନ୍ଧ ଦଶରଥ ତନୟଂ ଶ୍ୟାମ ଶାନ୍ତ ମୂର୍ତ୍ତି ବନ୍ଦେ ଲୋକାଭିରାମ ରଘୁକୁଳ ତିଳକಂ ରାଘବ ରାବଣାରୀ। ଜୟ ରଘୁପତି ଜାନକୀ ପତି, ତୁମ୍ଭ ପାଦ ତଳେ କଲି ବିନତି। ତୁମ୍ଭ ଦୟା ହେଲେ ଆସିବ ପଦ, ଶୀଘ୍ର ନାଶ କର ଗଳା ବିପଦ। ପଦ ଆସୁ ଗଦ ଗଦ ସଭାକୁ ଅନାଇ ବିନୟ ହେଉଛି ଯେ କର୍ଣ୍ଣ ଡେର ସାଧୁ। ରାମାୟଣ ରସ ଶୁଣ ସୁଜନ, ଅଯୋଧ୍ୟା କାଣ୍ଡ କରିବି ଗାୟନ। ରାମ କରିବେ ବନକୁ ଗମନ, ସଙ୍ଗତେ ସୀତା ଲକ୍ଷ୍ମଣ ଘେନି ରଘୁନାଥ ଚଳିବେ ବନକୁ ଯେ ପିତୃ ସତ୍ୟକୁ ପାଳି। ଏକ ଦିନ ଦଶରଥ ରାଜନ ପାତ୍ର ମନ୍ତ୍ରୀ ସଭାକୁ ଡାକିଲ, ବୃଦ୍ଧ ବୟସ ହୋଇଲା ମୋହର, ରାମ ହେବେ ଅଯୋଧ୍ୟା ନୃପବର। ସର୍ବେ ସନମତ କର। ରାଜାଙ୍କ ବଚନ ଶୁଣି ସଭାଜନ ଯେ ଆନନ୍ଦେ ମନ ଅପା। ସଭାରେ ସର୍ବେ ସନମତ କଲେ, ସଭା ଭାଙ୍ଗି ଯେଝା ସୁରେ ଚଲିଲେ। ଅଯୋଧ୍ୟା ପୁରେ ପଡ଼ିଲା ଚହଳ, ରାମ ହେବେ ଅଯୋଧ୍ୟା ନୃପବର। ଦେବଙ୍କ କୂଟେ ମନ୍ଥରା କୈକେୟୀ ପାଶକୁ ଯାଇନ ବହନ ଯେ କୂଟନୀତି ଶିକ୍ଷା। ମନ୍ଥରାକୁ ବୋଲେ କୈକେୟୀ ରାଣୀ, କି କରିବି କହ ଦାସୀ ଏକ୍ଷଣି। ମନ୍ଥରା ବୋଲେ ରାମ ରାଜା ହେବ, ଭରତ ରାମଙ୍କର ଦାସ ହେବ, ତରାଣୀ ପଦ ମେଣ୍ଟିବ। ଜାତି ଥିବା ବର ମାଗ ତୁ ଏଥର ଯେ ଭରତ ରାଜା ହୋଇ। ଦୁଇ ଗୋଟି ବର ମାଗ ରାଜାଙ୍କୁ, ଭୂତ କାକେ ଯାଚି ଥିଲେ ତୁମକୁ। ପ୍ରଥମ ବର ରାମ ଯାଉ ବନ, ଦ୍ୱିତୀୟ ବର ଭରତ ରାଜା ହେବୁ ତୁହି ରାଜମାତା। ମୁଁ ଯାଉଛି ଏବେ ନିଜ ସଦନକୁ ଯେ ମୋ କଥା ହେତୁ ରଖିଥା। ଆଚ୍ଛା ଢୁଲିଆ ବାବୁ, କୈକେୟୀ ରାଣୀ ଦଶରଥ ରାଜାଙ୍କୁ କେନ୍ କେନ୍ ଥାନେ ଦୁଇଟା ବର ମାଗିଥିଲେ ଜାଣିବାକୁ ସଭା ମଧ୍ୟରେ କହିଦେଉଛି। ପ୍ରଥମ ବର ହେଲା, ଯେତେବେଳେ ଦଶରଥ ରାଜା ଯୁଦ୍ଧ କ୍ଷେତ୍ରକୁ ଗଲେ, ସେ ଟାଇମରେ କୈକେୟୀ ରାଣୀ ତାଙ୍କ ସଙ୍ଗରେ ଯାଇଥିଲେ। ଯୁଦ୍ଧ କଲା ସମୟରେ ଅଖ କାନ କିରାଟା ସେ ଟାଇମରେ ଉଡ଼ି ଯାଇଥିଲା। ସେ ଟାଇମରେ ଠିକ ସମୟରେ କୈକେୟୀ ରାଣୀ ଚକ କାନକିରା ଧରିଦେଲେ। ସେ ଗୋଟାକୁ ହେଉଛି ପ୍ରଥମ ବର। ଦ୍ୱିତୀୟ ବର ଜାଣିବାକୁ ଚାହୁଁଛୁ? ଦ୍ୱିତୀୟ ବର, ଦଶରଥ ରାଜାଙ୍କ ନାକରେ ଗୋଟେ ବ୍ରଣ ହେଇଥିଲା। ସେ ବ୍ରଣ ଯେତେ ମଲମ ଦ୍ୱାରା ସଫା ହେଉନଥିଲା। ସେ ବ୍ରଣକୁ କୈକେୟୀ ଚୁମ୍ବନ ଦେଇ ବ୍ରଣକୁ ସଫା କଲେ। ସେଇଥିପାଇଁ ସେଟା ଦ୍ୱିତୀୟ ବର ହେଲା। ସେ ଦ୍ୱିତୀୟ ବର ଆଜି ପର୍ଯ୍ୟନ୍ତ ସାଇତି ରଖିଲେ। ଏବେ ରାମ ଭଗବାନ ବନକୁ ଯିବାକୁ କୂଟ ଟଙ୍କା ଅନ୍ତ କଲେ କୈକେୟୀ। ବୁଝିଲୁ? ପ୍ରଥମ ବର ରାମ ଯାଉ ବନ, ଦ୍ୱିତୀୟ ବର ଭରତ ରାଜା ହେବୁ ତୁଇ ରାଜମାତା। ମୁଁ ଯାଉଛି ଏବେ ନିଜ ସଦନକୁ ଯେ ମୋ କଥା ହେତୁ। ମନ୍ଥରା ଚଳିଲା ନିଜ ପୁରକୁ, କୈକେୟୀ ମୁଖ କରି ବସୁଧାକୁ ଶୟନ କରିଛି କୈକେୟୀ ରାଣୀ ଦଶରଥ ରାଜା ମିଳି ସେ କ୍ଷଣି। ଦେଖି କହନ୍ତି ରାଣୀ କି କାହିଁକି ଏପରି ଶୋଇଅଛ ଗରି ଯେ ମୁଖ କରିବ ବୃଥା। କୈକେୟୀ ରାଣୀ କହନ୍ତି ଉତ୍ତର, ପୂର୍ବେ ଯାଚିଥିଲ ଦୁଇଟି ବର, ମାଗୁଛି ଏବେ ବରଦାନ କର। ଶୁଣି ଦଶରଥ କଲେ ଉତ୍ତର, ମାଗ ଯାହା ଇଚ୍ଛା ବର। କୈକେୟୀ ବୋଲଇ ଶୁଣ ନର ସାଇଁ ଯେ ତିନି ବାର ସତ୍ୟ କର। ତ୍ରିବାର ସତ୍ୟ କରେ ରାଜନ, ଯାହା ମାଗିବୁ ଦେବନି ହେନ। କୈକେୟୀ ବୋଲେ ରାମ ଯାଉ ବନ, ପ୍ରଥମ ବରଟି କର ପ୍ରଦାନ। ଦ୍ୱିତୀୟ ବରଟି ଶୁଣ, ଅଯୋଧ୍ୟା ନଗର 14 ବରଷ ଯେ ଭରତ ହେବ ରାଜା। ଶୁଣି ରାଜା ମୂର୍ଚ୍ଛା ହୋଇଗଲେ। କୈକେୟୀ ରାମକୁ ଡକାଇଲେ। ରାମଚନ୍ଦ୍ର ଆସି ହେଲେ ପ୍ରବେଶ। ଦେଖି ପିତାଙ୍କ ମନରେ ବିରସ। କୈକେୟୀଙ୍କୁ ପୁଛା କଲେ, କାହିଁକି ମୋ ପିତା ହୋଇଲେ ଅଚେତା ଯେ ଶୋଇ ଧରଣୀ ଉପରେ। କୈକେୟୀ ରାଣୀ କହନ୍ତି ଗିର, ତୋ ପିତା ପୂର୍ବେ ଯାଚିଥିଲେ ବର, ମୁଁ ମାଗିଲି ଆଜି ସେ ଦୁଇ ବର। ନିଶକେ ଶୋଇଲେ ଭୂମି ଉପର, ପିତୃ ସତ୍ୟ ରକ୍ଷା କର। ଶୁଣି ରାମଚନ୍ଦ୍ର ମନରେ ଆନନ୍ଦ ଯେ କହ କି କି ଦେଲେ। କୈକେୟୀ ରାଣୀ ବଳ ବଚନ, ପ୍ରଥମ ବର ତୁଇ ଯିବୁ ବନ, 14 ବରଷ ବନରେ ରହିବୁ, ଅନ୍ନ ଭୋଜନ ଗ୍ରାସନ କରିବୁ। ଦ୍ୱିତୀୟ ବରଟି ଜାଣ, ଅଯୋଧ୍ୟା ରାଜନ ହେବ ନନ୍ଦନ ଯେ ଆନନ୍ଦେ କର ପ୍ରଦାନ। ହସ ହସ ହୋଇ କୌଶଲ୍ୟା ସୁତ, ବନକୁ ଯିବି ନୁହଇ ଦୁଃଖିତ। ଭରତ ରାଜା ହେଲେ ମୁଁ ଆନନ୍ଦ, ବନକୁ ଯିବି ବରଷ 14। କୈକେୟୀ ରାଣୀ ବୋଲଇ ରତନ ପାହୁଣ, ବନକୁ ଚଳିବୁ ଯେ ପିତୃ ସତ୍ୟକୁ ପାଳି। ରାମ ମେଳାଣି ମାଗି କୈକେୟୀଙ୍କୁ ଚଲିଲା ତହୁଁ ମାତାଙ୍କ ପାଖକୁ। ମାତାଙ୍କୁ ଦେଖି କହନ୍ତି ରାଘବ, ବନକୁ ଯିବି ବିଦାୟ କରିବ। କହନ୍ତି କୌଶଲ୍ୟା ରାଣୀ, କି କଲା ବିଧାତା, ରାଜା ହେବା କଥା ଯେ ହିଂସା କଲା କପଟ। ରାମ ମେଳାଣି ମାଗି କୈକେୟୀଙ୍କୁ ଚଳିଲା ତହିଁ ମାତାଙ୍କ ପାଖକୁ। ଲକ୍ଷ୍ମଣ ଆସି ମିଳିଲେ ତକ୍ଷଣ। ରାମ କହୁଛି ମୁଁ ଯାଉଛି ବନ, ପିତୃ ସତ୍ୟକୁ ପାଳିଣ, ଚତୁର୍ଦଶ ବର୍ଷ କରି ବନବାସ ଯେ ଆସିବି ଅଯୋଧ୍ୟା ଜାଣ। ସୀତା ଲକ୍ଷ୍ମଣ ରାମଙ୍କ ସଙ୍ଗତରେ ବନକୁ ଯିବା ପାଇଁ ବାହାର ହେଲେ। ସୁମନ୍ତ ରଘୁବର ବସାଇଲେ। ରାତ୍ର ଥାଇ ବନକୁ ଚଳିଗଲେ। କହଇ ଅଧର୍ମ ମୂର୍ଖ ଆର ଛାନ୍ଦେ ମନ ଦିଅ ସାଧୁ ଜନ ଯେ ଦର୍ଶନ ପଣ୍ଡିତ। ସରଯୂ ନଦୀ ପାର କରିଦେଇ ସୁମନ୍ତ୍ର ଅଯୋଧ୍ୟାକୁ ଫେରି ଯାଇ ରାମ ଚିତ୍ରକୂଟେ ରହିଲେ ତହିଁ, ସଙ୍ଗତେ ଲକ୍ଷ୍ମଣ ବହି ଦେହି ଆନନ୍ଦେ ରହିଲେ ତହିଁ। ଭରତ ରାମକୁ ଫେରାଇ ନେବାକୁ ଯେ ବିନୟ କରି କହ।
ଚତୁର୍ଦ୍ଦଶ ବର୍ଷ କରି ବନବାସ ଯେ ଆସିଲେ। ଫେରି ଯାଅ ଭାଇ ଅଯୋଧ୍ୟାପୁର, ଅଯୋଧ୍ୟାରେ ହୋଇ ଭୂମି ପବର, ପରଜା ପାଳିବୁ ନ୍ୟାୟ ବିଚାରି। ରାଜାଙ୍କର ଧର୍ମ ଅଟେ ଯେପରି, ରାମଙ୍କ ପାଦୁକ ଧରି ଭରତ ଚଳିଲେ ଅଯୋଧ୍ୟା ନଗର ଯେ ମିଳିଲେ ରାମ ପ୍ରେମ। ଭାବିଲେ ହେବି ନ୍ୟାୟ ନୃପତି, ରାମ ପାଦୁକାକୁ କରିବି ଭକ୍ତି। ରାମ ଚଳିବେ ଯେ ପରି ବନରେ, ମୁଁ ମଧ୍ୟ ଚଳିବି ସେହି ପ୍ରକାରେ। କରିବି ଦେଶ ଶାସନ, କରିବି ଦେଶ ଶାସନ, ରାମ ପାଦ ଧ୍ୟାନ କରି ପ୍ରତିଦିନ ଯେ କହଇ